ନିଦରେ ଶୋଇଛି ଅବକାରୀ ବିଭାଗ। ମୋଟା ଅଙ୍କର ମାଲ ନେଇ ନିଘୋଡ଼ ନିଦ୍ରାରେ ଏବେ ଅବକାରୀ ବିଭାଗର ଅଧିକାରୀମାନେ। ତା ସହ ଅବକାରୀ ମନ୍ତ୍ରୀଙ୍କ କଥା ତ ନ କହିବା ଭଲ। ରାଜ୍ୟରେ ମଦ ବନ୍ୟାକୁ ରୋକିବା ଲାଗି ତାଙ୍କ ପାଖରେ ନା ଅଛି କିଛି ଯୋଜନା, ନା କରୁଛନ୍ତି ସେ କିଛି ଆକ୍ସନ। ଖାଲି ମିଡିଆ ଆଗରେ ବାହାସ୍ଫୋଟିଆ କଥା କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଅବକାରୀ ମନ୍ତ୍ରୀ। ଏପଟେ ରାଜ୍ୟ ରାଜଧାନୀରେ ଲୋକେ ବିଷାକ୍ତ ମଦ ପିଇ ମରୁଛନ୍ତି, କିନ୍ତୁ କିଛି ବି ପରବାୟ ନାହିଁ ବିଜେପି ସରକାରଙ୍କର। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଚିନୁ କଥା। ଯେବେ ଯେବେ ମଦ କଥା ଆସେ, ଆମ ଯୁବପିଢ଼ିକୁ ମଦ କଥା ନେଇ ବାରଣ କରାଯାଏ, ସେତେବେଳେ ଉତ୍ତର ଆସେ, ଆମେ କ'ଣ ଦେଶୀ ପିଉଛୁ କି? ଆମେ ବ୍ରାଣ୍ଡେଡ ମାଲ ପିଉଛୁ, ଆମର କିଛି ହେବନି। କିନ୍ତୁ ସେଇ ବ୍ରାଣ୍ଡେଡ ମାଲ ଯେତେବେଳେ ନକଲି ଆସେ, ସେତେବେଳେ ମେଡିକାଲ ଯିବା ପାଇଁ ବି ସମୟ ନଥାଏ, ସିଧା ଉପରକୁ ଟିକେଟ କଟିଯାଏ। ଯେମିତି ରାଜଧାନୀରେ ଗତକାଲି ଦୁଇ ଯୁବକଙ୍କ ବିଷାକ୍ତ ମଦ ପିଇ ମୃତ୍ୟୁ ହୋଇଛି। ଆଉ ଆମ ସରକାରଙ୍କ କଥା ତ ନ କହିବା ଭଲ। ବିରୋଧୀ ଦଳରେ ଥିବାବେଳେ ରାଜ୍ୟରେ ମଦ ବନ୍ୟା ହେଉଛି ବୋଲି ଯେଉଁଭଳି ଭାବରେ ଗଳାଫଟା ଚିତ୍କାର କରୁଥିଲେ, ଲାଗୁଥିଲା ଏମାନେ ସରକାରକୁ ଆସିବା ପରେ ବୋଧହୁଏ ରାଜ୍ୟରେ ମଦ ବ୍ୟାନ୍ ହୋଇଯିବ। କିନ୍ତୁ ପରିଣାମ କିଛି ଅଲଗା ହେଲା। ଥରେ ଚିନ୍ତା କରନ୍ତୁ, ରାଜ୍ୟ ରାଜନୀତିରେ ଯଦି ସ୍ଥିତି ଏଭଳି ହେଉଛି, ରାଜ୍ୟର ଉପାନ୍ତ ଅଞ୍ଚଳରେ ସ୍ଥିତି କ'ଣ ହେଉଥିବ? ତେବେ ଆପଣ ହିଁ କୁହନ୍ତୁ, ରାଜ୍ୟରେ ଯେତେବେଳେ ମଦ ମୃତ୍ୟୁ ହୁଏ, ଆମେ କାହାକୁ ଦାୟୀ କରିବା, ସରକାରଙ୍କୁ ନା ମଦ ଦୋକାନୀକୁ? ଯଦି ମଦ ଦୋକାନୀ କଥା ଆସେ, ତେବେ ସରକାର ତ ତାଙ୍କଠୁ ମୋଟା ଅଙ୍କର ମାଲ ନେଇ ଲାଇସେନ୍ସ ଦେଇଛନ୍ତି ନା। ତେବେ ଆପଣ କୁହନ୍ତୁ, ଏଥିପାଇଁ ଦାୟୀ କିଏ? ସବୁ ମଦ ଦୋକାନୀଙ୍କର ପ୍ରକୃତର ମାଲିକ କିଏ? ସରକାର ତ। ତେଣୁ ଆମେ ଆଜି ଆମ ରାଜ୍ୟର ବିଜେପି ସରକାରଙ୍କ ମଦ ପ୍ରେମ ବାବଦରେ କିଛି ଆଲୋଚନା କରିବା। ଆପଣଙ୍କର ମନେ ଥିବ, ରାଜ୍ୟରେ ବିରୋଧୀ ଆସନରେ ଥିବାବେଳେ କେଉଁଭଳି ଭାବେ ଅନେକ ସମୟରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ମଦର ବନ୍ୟା ପରିସ୍ଥିତିକୁ ନେଇ ତତ୍କାଳୀନ ସରକାରଙ୍କୁ ଘେରୁଥିଲା। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ହିସାବରେ ଏନ୍ଏଚ୍ କଡ଼ରୁ ମଦ ଦୋକାନ ହଟିଲା, କିନ୍ତୁ ରାଜ୍ୟରେ କେତେ ଜଣ ମଦ ଦୋକାନୀ ଏହାକୁ ମାନିଲେ ତାହା ଆପଣ ଭଲ ଭାବରେ ଜାଣିଛନ୍ତି। ଅନ୍ୟପକ୍ଷରେ ତତ୍କାଳୀନ ରାଜ୍ୟ ସରକାର ବି ଏକ ଗାଇଡଲାଇନ ତିଆରି କରିଥିଲେ କି କୌଣସି ଶିକ୍ଷାନୁଷ୍ଠାନ, କୌଣସି ମାର୍କେଟ ପାଖରେ ମଦ ଦୋକାନ ରହିବ ନାହିଁ। କିନ୍ତୁ ଆପଣ କୁହନ୍ତୁ, ଏସବୁ ଗାଇଡଲାଇନକୁ ରାଜ୍ୟରେ କେତେ ମଦ ଦୋକାନୀ ମାନିଛନ୍ତି? ଆମେ ବେଶୀ ସେ ଦିଗକୁ ଯିବାକୁ ଚାହୁଁନୁ, ଫେରିବା ମୂଳ ପ୍ରସଙ୍ଗକୁ। ପ୍ରସଙ୍ଗ ଥିଲା ମଦ ମୃତ୍ୟୁ ଆଉ ଆମ ସରକାର। ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ଅପମିଶ୍ରିତ ମଦ ପିଇ ଦୁଇ ଯୁବକଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। ଭୁବନେଶ୍ୱର ସ୍ଥିତ କଟକ ପୁରୀ ରୋଡ ଷ୍ଟେସନ ବଜାରରେ ଥିବା ଠିପି ବନ୍ଦ ବିଦେଶୀ ମଦ ଦୋକାନ ବିରୁଦ୍ଧରେ ଆସିଛି ସାଂଘାତିକ ଅଭିଯୋଗ। ଲକ୍ଷ୍ମୀସାଗର ଅଞ୍ଚଳରେ ଦୁଇ ଯୁବକଙ୍କ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଏଥିସହିତ ଆଉ 3 ଜଣ ଗୁରୁତର ହୋଇ ଆଇସିୟୁରେ ଭର୍ତ୍ତି ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଏଯାବତ୍ ଲାଗି ରହିଛି। ଖୋର୍ଦ୍ଧା ଜିଲ୍ଲା ଅବକାରୀ ଏସ୍ପି ଟିମ୍ ସହ ଆସି ସମ୍ପୃକ୍ତ ମଦ ଦୋକାନକୁ ସିଲ୍ କରିଛନ୍ତି। ମୃତ ଯୁବକ ଦ୍ୱୟ ହେଉଛନ୍ତି ଲକ୍ଷ୍ମୀସାଗର ଅଞ୍ଚଳର ସନ୍ତୋଷ ନାୟର ଏବଂ ବିଶ୍ୱଜିତ ବେଉରା। ସନ୍ତୋଷଙ୍କ ମୃତ୍ୟୁ 5 ଦିନ ତଳେ ହୋଇଥିବା ବେଳେ ଗତକାଲି ବିଶ୍ୱଜିତଙ୍କ ମୃତ୍ୟୁ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହୋଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଭୋଜି ବେଳେ ଏହି ଦୋକାନରୁ ମଦ କିଣି ନେଇଥିଲେ ଏହି ଯୁବକମାନେ। ଆଉ ଏହି ମଦ ପିଇବା ପରେ ପେଟ ଆଉ ଛାତିରେ ଯନ୍ତ୍ରଣା ହୋଇଥିଲା। ପରେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ଚାଲିଥିବା ବେଳେ ହିଁ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଗତକାଲି ବିଶ୍ୱଜିତ ଅନ୍ତିମ ସଂସ୍କାର ପରେ ସ୍ଥାନୀୟ ଅଞ୍ଚଳରେ ବଡ଼ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏବେ ଆପଣ ହିଁ କୁହନ୍ତୁ, ଏଥିପାଇଁ ଦାୟୀ କିଏ? ଏଠି ରାଜ୍ୟ ସରକାର ଖାଲି ରାଜସ୍ୱ ବଢ଼ାଇବା ଆଳରେ ରାଜ୍ୟବାସୀଙ୍କୁ ମୃତ୍ୟୁ ମୁଖକୁ ଠେଲୁନାହାନ୍ତି କି? ବିଚାର ଆପଣଙ୍କର। ରହିଲୁ, ନମସ୍କାର।